ସଂସଦ ସୁରକ୍ଷାରେ ତ୍ରୁଟି ମାମଲା, କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ ପରେ ମାଷ୍ଟରମାଇଣ୍ଡ ଲଳିତ ଝା ଗିରଫ। 5 ଗିରଫଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଇ ଦିଲ୍ଲୀ ପୋଲିସର ପଚରାଉଚରା। ସେପଟେ ସୁରକ୍ଷା ପ୍ରସଙ୍ଗକୁ ନେଇ ହଙ୍ଗାମା କାରଣରୁ ଗୃହରୁ 14 ବିରୋଧୀ ସାଂସଦ ନିଲମ୍ବିତ। ଅପରାହ୍ନରେ ଶଙ୍ଖ ଭବନରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହେବେ ଦଳର ସମସ୍ତ ସାଂସଦ, ବିଧାୟକଙ୍କ ସହ ବରିଷ୍ଠ ନେତା। ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ କରିପାରନ୍ତି କିଛି ବଡ଼ ଘୋଷଣା। ବିଶ୍ୱ ନେତାଙ୍କ ମଧ୍ୟରେ ବଢୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। 9 ବର୍ଷର ଶାସନକାଳ ମଧ୍ୟରେ ସର୍ବାଧିକ 14ଟି ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନରେ ମୋଦିଙ୍କୁ କରାଯାଇଛି ସମ୍ମାନିତ। ରାଜ୍ୟସଭାରେ ବିଭାଗୀୟ ମନ୍ତ୍ରୀ ଭି ମୁରଲୀଧରଙ୍କ ସୂଚନା। 2024 ପାଇଁ ଉଷ୍ମ ହେଉଛି ରାଜନୀତି। ସୁନ୍ଦରଗଡ଼ ଲୋକସଭା ଆସନରେ କିଏ ହେବ ପ୍ରାର୍ଥୀ, ସେ ନେଇ ଚାଲିଛି ଅଙ୍କକଷା। ନେତା ବୁଲି ବୁଲି ଦେଖାଉଛନ୍ତି ନିଜର ପତିଆରା। ଘଟଗାଁ ମା ତାରିଣୀଙ୍କ ପାଖରେ ପହଞ୍ଚି ପାରୁନି ମାନସିକ ନଡ଼ିଆ। ସଂଗ୍ରହ ହୁଣ୍ଡିରେ ପଡ଼ି ପଡ଼ି ନଷ୍ଟ ହେଉଛି ନଡ଼ିଆ। ଭକ୍ତଙ୍କ ଭିତରେ ଅସନ୍ତୋଷ। ମନ୍ଦିର ପ୍ରଶାସନର ପ୍ରତିକ୍ରିୟା, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଜନଲାଲ ଶର୍ମା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ କଲରାଜ ମିଶ୍ରା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ବିଜେପି ନେତୃତ୍ୱ। ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଶତକ ସାଙ୍ଗକୁ କୁଲଦୀପଙ୍କ ଯାଦୁକରୀ ବୋଲିଂ। ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତର ବଡ଼ ବିଜୟ। 106 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ 1-1ରେ ସିରିଜ୍ ବରାବର କଲା ବ୍ଲୁ ବାହିନୀ।